ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇଁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ କରିଲେ ନାହିଁ। ଶେଷରେ ଆଜି ମଧ୍ୟ ବିଡିଓଙ୍କୁ ଭେଟି ଗୁହାରି ଜଣାଇଲେ। ହେଲେ ବିଡିଓ କିଛି ନ ଶୁଣିବାରୁ ଶେଷରେ ଗରା ବାଲଟି ଧରି ରାଜରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଏହି ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଉଦଳା ବାରିପଦା ରାଜ୍ୟ ରାଜପଥର କଲିଆ ଛକ ନିକଟରେ ସ୍ଥାନୀୟ ବ୍ଲକ ବଡ଼ଖମଣ ପଞ୍ଚାୟତ ଅନନ୍ତପୁର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ହାତରେ ଗରା ବାଲଟି ଧରି ରାସ୍ତା ଅବରୋଧ କରିବା ଫଳରେ ଉଦଳା ବାରିପଦା ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିବା ପ୍ରଥମେ ଗ୍ରାମବାସୀମାନେ ଗରା ବାଲଟି ଧରି ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓଙ୍କ ନିକଟରେ ଦାବି ରଖିଥିଲେ। ହେଲେ ବିଡିଓ କିଛି ନ ଶୁଣିବାରୁ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହା ସହିତ ତୁରନ୍ତ ଏହି ଦାବି ପୂରଣ ନହେଲେ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଗ୍ରାମରେ ଥିବା ନଳକୂପରୁ ଠିକ୍ ଭାବେ ପାଣି ବାହାରୁ ନଥିବାରୁ ଗ୍ରାମବାସୀମାନେ ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇବାରୁ ବଞ୍ଚିତ ହୋଇଥିବା ସେ କହିଛନ୍ତି।
ଆମର ପାଣି ପାଇଁ ଆସିଥିଲୁ। ଆମେ ବ୍ଲକକୁ ବି ଯାଇଥିଲୁ, ବିଡ଼ିଓ ପାଖକୁ ବି ଯାଇଥିଲୁ, ହେଲେ ବିଡ଼ିଓ କିଛି କହିଲେନି। ସେଇଥିପାଇଁ ଆମେ ରାଜରାସ୍ତାରେ ଆସିକି ବନ୍ଦ କରିଦେଇଛୁ। ବିଡ଼ିଓ ସେମିତି କିଛି କହିନାହାନ୍ତି। ଆମେ କହିଲେ ଖାଲି ଟ୍ୟୁବୱେଲ୍ ସୋଲାର ପାଇଁ ଆମର ଗୋଟେ ଆପ୍ଲିକେସନ୍ ଲିଖିତ ଆକାରରେ ଦେଇଦେଲେ ଆମେ ଚାଲିଯିବୁ। ଆଉ ସେ ବିଷୟରେ ସେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ନା, ଆମର ଟ୍ୟୁବୱେଲ୍ ଅଛି, ସେଇଟା ଘଣ୍ଟେ ମାରିଲା ପରେ ଟ୍ୟୁବୱେଲ୍ର ପାଣି ବାହାରିବ। ସେଇଟା ବି ଗୁଡ଼ିଆ ପାଣି, ଆମେ ଭଲ ପାଣି ପିଉନୁ। ଆଉ କୂଅ ଗୋଟେ ଅଛି, ସେଇଟା ବି ଏବେ ଶୁଖିଯାଇଛି। ଆଉ ସେଇ ଟ୍ୟୁବୱେଲ୍ ଆମେ ଧାଡ଼ି ହେଇକି ଗାଧୋଇ ପାଧୋଇ କରୁ, ଆଉ ଘର ପାଇଁ ବି ସେଇଠୁ ଆଣୁଛୁ। ଆଉ ଦାବି ରଖିଛେ ଟ୍ୟୁବୱେଲ୍ ସୋଲାର ଯଦି କରିଦେଲେ ସେତିକି ହେଲେ ଆମର ହେଇଯିବ। ହଁ।
ପାଣି ଆମ ଗାଁର ବହୁତ ଅସୁବିଧା। କୂଅର ପାଣି ବି ଶୁଖିଗଲାଣି, ଏମିତିକି ଟାଙ୍କି ପାଣି ବି ଆମ ଗାଁକୁ ଯାଉନାହିଁ କି ଟ୍ୟୁବୱେଲ୍ ଫିବୱେଲ୍। ଆମର ଗୋଟେ ମାତ୍ର ଟ୍ୟୁବୱେଲ୍, ସେଠି ବି ଘଣ୍ଟେ ମାରିଲା ପରେ ଯାଇକି ପାଣି ବାହାରୁଛି। ସେଥିପାଇଁ ଆମେ ବ୍ଲକରେ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଥିଲୁ। ତାପରେ ବିଡ଼ିଓ ଆମ କଥା ଶୁଣି ନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାରେ ବାଧ୍ୟ ହେଇକି ମାନେ ରାସ୍ତା ବନ୍ଦ କରିଛୁ। ଆଉ ନ ଶୁଣିଲେ ଆମେ ଯେ ପର୍ଯ୍ୟନ୍ତ ବିଡ଼ିଓ ଆମ କଥା ଶୁଣିବେନି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ବନ୍ଦ କରିଥିବୁ, ଛାଡ଼ିବୁନି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।